ନୂଆପଡା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମିଥ୍ୟା ସତ୍ୟପାଠ ଦେଇଥିବା ନେଇ ବିଜେପିର ଅଭିଯୋଗର ଜବାବ ଦେଇଛନ୍ତି ଘାସିରାମ। କହିଛନ୍ତି, ମୋର ମାତ୍ର 12ଟି କେସ୍ ଅଛି, କିଛି ମିଥ୍ୟା ସତ୍ୟପାଠ ଦିଆଯାଇ ନାହିଁ। ବିଜେପି ଭୟ କରୁଛି, ତାଙ୍କର ପ୍ରାର୍ଥୀ ଦୁର୍ବଳ ହୋଇଯାଇଗଲେଣି। ଯଦି କିଛି ପ୍ରମାଣ ଅଛି ତେବେ ସେମାନେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନିଅନ୍ତୁ, ମୁଁ ତାକୁ ଚ୍ୟାଲେଞ୍ଜ କରିବାକୁ ପ୍ରସ୍ତୁତ। ମୋର ସତ୍ୟପାଠ ନିର୍ଭୁଲ ଅଛି ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ।
ଦେଖନ୍ତୁ, ବିଜେପି ସବୁବେଳେ ମିଛର ସାହାରା ନିଏ। ମୋର ଯାହା କେସ୍ ବର୍ତ୍ତମାନ ପେଣ୍ଡିଂ ଅଛି, ମୋର 2.5 ବର୍ଷ ହେଲା ମୁଁ କୌଣସି ପଲିଟିକାଲି ଭାଗ ନେଉନି। ତ ମୁଁ ଯେତେବେଳେ ଥିଲି DCC, ସେତେବେଳେ ପୁରା ଚକ୍କା ଜାମ୍ ଫାଙ୍କା ଦିବତେ ମୋତେ ସଭାପତି ହରାଇଦେଲେ, କେସ୍ଟା ନାହିଁ ନା। ତା ପରବର୍ତ୍ତୀ ସମୟରେ ଯାହା କେସ୍ ହେଲା ମୋର ଅଲରେଡ଼ି ଡିସ୍ପୋଜ ହୋଇସାରିଛି। ଆଉ ବର୍ତ୍ତମାନ ରିସେଣ୍ଟରେ ଯାହା କେସ୍ ଅଛି ସବୁ ଦିଆଯାଇଛି। ଆର 12ଟା କେସ୍ଟା ଆର ଅଛି, ସତ କଥା। ଆର ବିଜେପି ଭୟ ଡରରେ ତାକୁ ଆମେ କ୍ୟାଣ୍ଡିଡେଟ୍ ତାକୁ ତାଙ୍କର ୱିକ୍ ହେଇଗଲାଣି, ଏଣୁକରି ସେମାନେ ବିଭିନ୍ନ ମିଥ୍ୟା ଦେଇକରି ସାଇକୋଲୋଜି ପ୍ରେସର ଡେଭଲପମେଣ୍ଟ କରୁଛନ୍ତି। ଆଉ ମୁଁ ଯାହା ଦେଇ ସତ ଦେଇଛି, କୌଣସି ଭୁଲ ନାହିଁ। ଆଉ ମୋ ନ୍ୟୁଟା ପକ୍କା ଏ।